ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ବାଜିଗଲାନ ସକାଳର 8। ଆଉ ଏ ଭିତରେ ତ ବହୁତ କିଛି କାମ ସରିଯାଇଥିବ ନା, ଆପଣମାନେ ଜାଣିଛନ୍ ପୋଜନ୍ତିଆ ବାସି କେତେବେଳେ ଉଠବାର୍କେ ପଡ଼୍ସି, କାଣା କରବାର୍ ପଡ଼୍ସି। ତ ଚାଲୁନ୍ ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା। ଆଜି ବି ଯେତ୍କି ପାରମି ଦିନ ଯାକେ ନା ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୋଡ଼ି ହେଇକି ଥିବେ ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ ଟି ସେୟାର ନିଶ୍ଚିତ ଭାବେ କରିବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ସେୟାର କରିଦେବେ ଟିକେ। ଆଉ ଯେନ୍ମାନେ ନୂଆ ହେଇକି ଯାଇଛନ୍, ଟିକେ ଗଲାବେଳେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ କରୁଛନ୍ ନା, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ଆଜି ତୁଳସୀ ଚଉରା ମୂଳେ ବ୍ଲଗ୍ଟା ଆରମ୍ଭ କଲି ଫ୍ରେଣ୍ଡସ୍। ଚାଲୁନ୍ କଣ୍ଟିନ୍ୟୁ କର୍ମା। ଯେନ୍ କହୁଥିଲି ତୁଳସୀ ଚଉରା ମୂଳେ ଏକା ଆମେ ଇନୁ ଏକା ଏଟା ପୂଜା କରିଛୁଁ। ଯେନ୍ ଚକିନା ଗାଡ଼ି ଯାଏସନ୍ କେଁ ଉପର ବେଲା, ତ ସେତେ ଉପର ବେଲା ବି ଇନୁ ଏକା ଗାଡ଼ଲୁ ଆଉ ସକାଳ ବେଲେ ବି ଇନୁ ଏକା ଗାଡ଼ଲୁ, ଇନୁ ପୂଜା ପାଠ କଲୁ। ଆଉ ଡାଲାରେ କାଁ କର୍ମା କହୁନ୍, ମଡ଼ନ୍ ଯୁଗେ ଘାଟକେ ତ ଯାଇ ନାଇଁ ହେବାର୍। କେନ୍ତା ହେଇଥିଲା ଅବସ୍ଥା ତ ମୁଇଁ ଦେଖେଇଛେ। ତ ହେନୁ ଆମର୍ ଟପ୍ରେ ନେଇକେ ସେ ଯେନ୍ ନେ ଭସାସନ୍ କେଁ ଦୀପ, ହେନୁ ଏକା ଭସେଇ ଭୁସା ଦେଲୁ। ଖୁଲ ଗୟା ଗାଡ଼ି। ବାଟକେ ଟିକେ ପଲେଇଛେଁ। ଛୁଆମାନେ ସିନ୍ଦୁର ମାଖି ସାରିଲେନ। ଆଜି ସବୁ ଛୁଆମାନେ ବନ୍ଦେଇ ହେଇକିରି ସଜେଇ ଧଜେଇ ହେଇକିରି ବାହାରି ପଡ଼ସନ୍ ନା। କିଡ଼ି କିଡ଼ି ପତର ଦେଖ। ତୁଲି ଦେମି ବେଲି ଯେ କାଲି ପରେ ବାଇଗଣ ଟିକେ ଶସ୍ତା ହେଇଥିଲା ବେଲେ ବାଇଗଣ ଧରି ଆଣିଥିଲେ। ବାଇଗଣ ଶସ୍ତା ହେଇଥିଲା ବେଲେ ଆଉ ଗୋଟେ କାଣା ଶସ୍ତା ହେଇଥିଲା ଏଇ ଧରି ଆଣିଲି ହୋ ବେଲି। ଥିଲା କାଁ କରି ଆଣିଲ କହିଲି ଯେ। ଯେଉଁ ଆଜି ତ ଫେର୍ ଘାଣ୍ଟ ହେସି ନା ପଜୁନ୍ତିଆରେ, ଯେନ୍ ଯେନ୍ଟା ଫଲ୍ ମୂଲ୍ ମାନେ ଛିଆଁ ଛୁଇଁ ଯିସି ବେଲେ ଓଉ ଯେନ୍ ଛୁଇଁ ଯିସନ୍, ଓଉ ଖଟା ବନାମା ଆଜି। ଆଉ ଘାଣ୍ଟ ପଜୁନ୍ତିଆ ଘାଣ୍ଟ ହେସି। ଆଉ ବେଲେ ଆମେ ମାନେ ରନ୍ଧା ଘରେ ହାଜର, କାଣା ଖାଏମା ସେଟା ପହେଲା ବିଚାର ହେସି ହେ କି ନି। ତ ଏମାନଙ୍କର ଆଜିନି ମନ ଆସିଗଲା ପକୁଡ଼ି ଟିକେ ବୋଲୁଥିଲେ। ତ ବାବୁ ତ ବାଇଗଣ ପକୁଡ଼ି ନେଖେ, ସେ କହିବେ ବାଇଗଣ ପକୁଡ଼ି ବୋଲି। ତ ଏଇଟା ସାଦା ପହେଲା ଉଲି ପକୁଡ଼ି ଟିକେ ଛାଣିଦେମା ପ୍ରତୀକ ଲାଗି, ତାରପରେ ବାଇଗଣ ପକୁଡ଼ି। ଏଇଟା ଦେଖୁନ୍, ବୁତରେଇଥିଲି ଯେନ୍ତା ଆମର ହେନକେ ପୂଜା ନିକେ ବି ନେଇକି ଯାଏସନ୍ କିନି, ତ ଘାଣ୍ଟ ଲାଗି ଏଇଟା ମାନେ ଦରକାର ହେସି। ମଟର ଚଣା, ଇଆଡ଼େ ମୁଗ ଆଉ ସାରୁ, କଦଳୀ, ବିନ୍ସ ଟିକେ, ସବୁ ମକା, ସବୁ ଯେନ୍ ଅଦା ସବୁ ଛୁଆଁ ହେସି ନା। ଜହ୍ନି ଜୁନା ଜହ୍ନି ବାକି ନାଇଁ ଆନି। ଯେନ୍ ଏଟା ମାର୍କେଟ ଆଡ଼େ ଯିବେ ବେଲେ ଆନବେ, ମାଖନ୍ ଟିକେ ଆନବେ। ଆଉ କାଣା ଟମାଟୋ, ଆଲୁ କାଣା ଟିକେ ଅନେଇ ବଲମା, ଟମାଟୋ ଅନେଇ ବଲମା, ଟମାଟୋ ନାଇଁ ମାଖନ୍ ଅନେଇ ବଲମା, ଯେନ୍ ଯେନ୍ଟା ପାରବେ। ଏବେ ତ କେତେ ଦୁଇ ତିନି ଥର ଘାଣ୍ଟ କରିଛେ ନା, ତ ଯେତ୍କି ପାରମା ଘାଣ୍ଟ ଟିକେ କର୍ମା। ଆଉ ତ ନଡ଼ିଆ ଅଛି, ଯେନ୍ତା କର୍ସି ସବୁଦିନ ଲେଖେନ୍ ଅଲଗା ଉଲଚି ଦେମା ଟିକେ, ଆଉ ବାକି ନଡ଼ିଆ ପକାମା। ଝିଣ୍ଟା ପକୁଡ଼ି ଆମର ହେଇଗଲା। ଇହାଚିନି ବାଇଗଣ ପକୁଡ଼ି ଟିକେ ଛାଣମା। ମିର୍ଚା ଯୁଡ଼େ ବି ଦେଇ ଦେଇଛେଁ ଏଇଟା।
ହଁ ବେଟା, ଯାଉଛି। ଆଜି ଦୁଇ ବାପୁ ମ୍ୟାଚିଂ ମ୍ୟାଚିଂ କରି ଦୁଇ ଲୋକ ବାହାରି ପଡ଼ିଲେ ହଟଲି ହଟଲି। ଆଉ ବର୍ଷା ବି ଦେଖୁନ୍, ସକାଲେ ଖରା ଦେଖେଇଥିଲା ନ, ଆଉ ଏଇଟା ଫେର୍ ବର୍ଷା ହେଇ ବସଲାନ। ଇନ ଟପ୍ଟେ ରଖିଦେଇଥିଲୁ ଯେ ପୁରା ଟପେ ପେନ୍। ଆମେ ତ ଇଟାକେ ବନ୍ଧ ବନାଲୁ ରେ ବୁଆ। ସକାଲେ ଇନୁ ଏକା ଦୀପ ଭସାଲୁ। ଭାତ ହେଇଗଲାନ। ଆଉ ଇଆଡ଼େ ଦେଖୁନ୍ ଘାଣ୍ଟ, ବିନା ନଡ଼ିଆ ଦିଆ ଘାଣ୍ଟ ଏଇଟା, ପୁଅ ଜୁନ୍ତିଆ ଘାଣ୍ଟ କେତେ ସୁନ୍ଦର ହେଇଛି ନା। ଖାଲି ନଡ଼ିଆ ଟିକେ କୁର୍ମା ଆଉ ଏକ୍ସଟ୍ରା ପକାମା। ଚଣା, ମୁଗ, ବୁଟ, ବୁଟ ବୋଲଛେ କାଣା କି ତିଆସି ଚଣା, ମଟର ଚଣା, ବୁଟ, ମାଖନ, ଆଲୁ, ବାଇଗଣ, ସାରୁ, ଆଉ କାଣା କଦଳୀ, ସବୁ ଜିନିଷ ଯାହା ଯାହା ଥିଲା ତ ଯେତେବେଳେ ଗଲି ମକା ଯାଇଥିଲେ ହଟଲି ଆଡ଼େ ବେଲେ କାଣା ଆଣିଛନ୍ ଦେଖୁଛେ। ମଜବୁତେ ପୁରା ଛତି ଆଣିଛନ୍। ତ ଛତିକେ କର୍ମି ଖାଲି, ଆଉ ଡାଲି ନାଇଁ କରେନ ବୋଲି ଭାବୁଛେ। ତରକାରୀ ହେଇଗଲାନ, ବନ୍ଦ କରିଦଉ। ଅଦା ତ ପୁରା ଆଜି ନେଡ଼େ ଖଣ୍ଡେ ନାଇଁ ନେଇଛି ନା କେ, ଏଟା ଅଧା କୁରି ଦେଲି ଆଉ ଅଧା କୁରକୁଟି କରି କାଟି ଦେଇଛେ। ତ ଟିକେ ଦେଖୁନ୍, ଏଇଟା ପୁରା ଧୁଆ ପୁଛା କରିକରି ବଡ଼ ଗଞ୍ଜିରେ ପୁରା ଗଞ୍ଜ ଗଞ୍ଜ ପାନି ଦେଇକିନା ପୁର ପୁର କରି ଧୋଇଲି ହଳଦୀ ପାନିରେ, ଆଉ ଏଇଟା ସବୁ ଚିପି ଦେଇଛେଁ। ତ ପିଠଉ ଇଟା ବତୁରେଇଥିଲି ଯେନ୍ଟା ବାଟି ବୁଟା ସାରିଲିନ, ଉପରେ ଲୁଣ, ମସଲା, ମିର୍ଚା ଯେନ୍ତା ଦେବାର କଥା ପିସି ଦେଇଛେଁ। ଆଉ ଏଇଟା ଫେର୍ ଏକ୍ସଟ୍ରା ମସଲା ବାଟିଛେଁ। ଛତି ଅଧା ବୋଲଛନ୍ ତରକାରୀ କର୍ମି, ଆଉ ଅଧା ଟିକେ ଭଜା ଭାଜିଦେମା। ବାବୁ ଫେର୍ ସନ୍ତୁଲା ବୋଲଛେ, ବାକି ମୁଇଁ ଭାବୁଛେଁ ଅଧା ସନ୍ତୁଲିକି ରଖିଦେଇଥିମା ଯେ ବହୁତ ଅଛି ନା, ଆଉ ବିହିଡ଼େନ୍ ଛତି ଟିକେ ଶୋଇନି ହେସି କେ। ତ ଅଧା ସନ୍ତୁଲି ଦେଇଥିଲେ ସେଥିରୁ ଟିକେ ଖାଇବା ବେଲେ ଖାଇବା। ଟମାଟୋ ସନ୍ତୁଲି ଦଉଁ ଏଇଠି, ତରକାରୀ ବସେଇଦେମା ଆଉ ଆର ଆଡ଼େ ଦେଇଦେମା ବେଲେ ଏନେ ଭଜା ଭାଜମା ଭାବୁଛେଁ କହ ତ। ମସଲା ରଖିଥିସି, ସବୁ ପ୍ରକାର ମସଲା। ଆଜି ତେଲ ପୁରା କମ୍ ଦେଇଛେଁ। ଇଆଡ଼େ ତାୱା ବସେଇଦେଲି ନ, ଗରମ ହେଲାନ, ଯେଉଁ ଜଲ୍ଦି ଭଜା ବି ଭାଜିଦେମା। ଛତି ଇଆଡ଼େ ବସେଇଦେଲି ନ, ଢାପି ଦଉଁ। ଆଉ ଇଆଡ଼େ ଭାଜମା ଭଜା। ଆହୁରି ଛତି ଏତେଟେ ଅଛି। ଆଜି ହତେ ଆଜ୍ଞା ପାଇଗଲେ ନା ଛତି, ତ ଆନି ପକେଇଛନ୍। ବିହିଡ଼େ ଥରେ ଜଙ୍ଗ ନାଇଁ ମିଲବା, ବିହିଡ଼େ ନେଲେ ବହୁତ ମିଲୁଥିଲା ନା। ତ ଛତିର ପୁରା ଭେରାଇଟି ବନାମା।
ଛତି ଭଜାକେ ଇଆଡ଼େ ଘାଣ୍ଟ ହେଲାନି। ଘାଣ୍ଟ ବି ଆଜି ଆମର ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ଘାଣ୍ଟ। ବୁଲେଇଦେଲି ଆଉ ବସେଇଦେଲି ନ ଛତି ଭଜା। କାହିଁ ଯିବୁ ବେଟା? ଜଲ୍ଦି ଆଇବୁ। ଦେଖ ତ ତୋର ଭଜା, ତୋର ତରକାରୀ। ସନ୍ତୁଲା ବି କରିଦେମି ରେ ବା, ସନ୍ତୁଲା ବି କରିଦେମି। ଏ ଦେଖ, ରଖିଛେ ମୋର୍ ଛୁଆ ସନ୍ତୁଲା ବୋଲୁଛେ। ଛତି ରଖିଛେ ହେଲା। ତରକାରୀ ବି ହେଇଗଲା, ଭଜା ଇଆଡ଼େ ଆଉ ଟିକିଏ ହେବା କହ ତ। ତରକାରୀ ହେଇଗଲା, ଭଜା ଏଇଟା ବସେଇଛେ, ଆଉ ଘନେ ହେବା ତେବେ। ଆଉ ଇଆଡ଼େ ଡେରି ହେଇଯିବା, ଫେର୍ 1 ବାଜେ ତ ଖାଇବାକେ ଦେମା ନା, ବେଲେ ହେଥିର୍ ବୋଲିକିରି ଇଆଡ଼େ କରିଦେଇଛେ, ବସେଇଦେଲି ନ କହ ତ। ଛତିକେ ସନ୍ତୁଲିମା। ହେତ୍କି ଚିପିଛେ, ତଥାପି ପାଣି ବାହାରୁଛେ, ଚିପି ଚିପି ଦେଲୁ। ଛତିକେ ସନ୍ତୁଲି ଦେମା। ପୁଅ ଝୁଲଚା ପଲେଇ ଆଇଲେନି କେଁ? ହଁ, ଛାତି ଧଡ଼ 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 କରୁଥିସି, ଗୋଟେ କେନ୍ତା କେନ୍ତା ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍ ନ। ଏନ୍ତା ଦିନଟେ ଥିଲା ଯେନ୍ତାକି ଆମର୍ ସବୁ କିଛି ଛିନିକି ନେଇଗଲା ଲେଖେନ୍ ଲାଗ୍ଲା। ଆଉ ଏତେ ବଡ଼ ଅଘଟଣ ଆମର୍ ସାଙ୍ଗେ ହେଇଯିବା ପୋଜୁନ୍ତିଆ ଦିନ, ପୋଜୁନ୍ତିଆ ବାସି ଦିନ ବୋଲିକିରି ଆମେ କେବେ ବି ନାଇଁ ଭାବିଥାଇ ଫ୍ରେଣ୍ଡସ୍। ଆଉ ଯେତେ ଜାଣା କଲେ କାଣା କହେସନ୍ କି ପୁରା ଗୋଟେ ସବୁ ଜିନିଷ୍ ଥିବା, ଯେନ୍ ଜିନିଷ୍ ହଜିଥିସି ସେ ଜିନିଷ୍ ଏକା ସୋର୍ ପଡ଼୍ସି ନା, ଆଉ ସେତେବେଲେ ଏକା ସୋର୍ ପଡ଼୍ସି। ତ ହେଟା ମୁଇଁ କହୁଥିଲି, ମୋର୍ ଏନ୍ତା 2 ବର୍ଷ ହେଇଗଲା ଆଜିକେ, ପୁରା 2 ବର୍ଷ ହେଇଗଲା। ଏତ୍କି ବେଲେ ତ ମୋର୍ ଭାଇ ଆଉ ନାଇଁ ଥାଇ। ମୋର୍ ଭାଇ ଆଜିର ଦିନ ଏନ୍ତା ଖରାପ ହେଇଥିଲା ବେଲେ ପୋଜୁନ୍ତିଆ ଦିନ ରାତିରେ ଆକ୍ସିଡେଣ୍ଟ ହେଇଥିଲା। ଆଉ ସକାଲେ ଏନ୍ତା 8, 8:30 ବଜେ ନିକେ ଖରାପ ହେଇଗଲା। ବେଲେ ଆମର୍ ଘରେ ପୋଜୁନ୍ତିଆ ବନ୍ଦ ହେଇଗଲା। ପୋଜୁନ୍ତିଆ ଆମେ ମାନେ ଏଟା ଠିକ୍ ଗାଧେଇକିରି ଆସିକିରି ବାବୁକେ ବନ୍ଦେଇ ସାରିଥିଲୁ କେମେ ଲାଗୁଛେ। ଆଉ ଯେନ୍ତା ଖବର ପାଇଲୁ କି ସାଙ୍ଗେ ସାଙ୍ଗ ଛାଟି ପିଟି ହେଇକିରି ଗଲୁ। ବାକି ମୋର୍ ଭାଇ ଆଉ ନାଇଁ ଥାଇ। କାହିଁ ଗଲା ମୋର୍ ଭାଇ ଯେ କେଜାଣେ। ଇ ଦିନ ପଲେଇ ଆଇଲେ ନା, ସେଥିର୍ ଲାଗି ବୋଲି କିଛି ଭଲ୍ ନାଇଁ ଲାଗେ। ଦଶହରା ମାସେ ମାନେ ଭାଇ ଲାଗି ବୋଲିକରି ଯାଏସନ୍ ମା ଘରକେ, ମା ଘରକେ କାଏଁଥିର୍ ଯାଏସନ୍ ଭାଇ ଜୁନ୍ତିଆ ବୋଲିକରି। ହେଥିର୍ ଲାଗି ଦିନଟେ ଅଛି ଯେ କିଛି ନାଇଁ ହେଲେ ଭଉଣୀ ଭାଇ ଦୁଆରଟା ମାରବା, ମା ବାପାର ଦୁଆରଟା ମାରବା, ସେଟା ଗୁଟେ ଉଦ୍ଗମ ଥିସି ନା। ତ ଆମର୍ ଘରର୍ ପରିସ୍ଥିତି ତ ଜାନୁଛୁ, ମତେ ଏଇଟା ଲାଗ୍ସି ଯେ ସେ ଉଦ୍ଘନଟା ଛିନେଇ ନେଇଗଲା। ସାଦା ସାଦା ତ ଯାଇ ନାଇଁ ହୁଏ ନା। ତ ଭାଇ ଜୁନ୍ତିଆ ବି ଆମେ ବନ୍ଦ କରିଦେଲୁ ଏନ୍ତିକିରି କି ମୋର୍ କାକା ଖୁଡ଼ି ଆମର୍ ଯେନ୍ ମାନେ ଥିଲେ ବଡ଼ ବଡ଼ ମାନେ, ସେମାନେ କହିଲେ ଯେ ମୋର୍ ପିଉସୀ ନାନୀ ମାନେ ବି ନାଇଁ କରୁଦେଇ ପରେ ବେଲେ ପୋଜୁନ୍ତିଆ ନାଇଁ ଯାଉଥାଇ ଯେ କଲ ଯେନ୍ତା ହେଲା। ଆଉ ଭାଇ ଜୁନ୍ତିଆ ବି ନାଇଁ କର, ତୁମର୍ ପିଉସୀ ନାନୀ ମାନେ ନାଇଁ କରୁଥାଇ ବେଲେ ଆମେ ଆଉ ଗୁଟେ କଥା ନାଇଁ ବି ଭଲ୍ ଲାଗିଥିତା ବେଲେ ଆମର୍ ଘରେ ଏକା କୁଠି ସାଲ ହଉଥିଲା ଏକ। ଦୁଇ ନମ୍ବର, ଆମର୍ ଘରକେ ସମସ୍ତେ କରି ଯାଉଥିଲେ। ଆଉ 15 ଦିନ ଦିନେ କେବେ ଲାଗୁଛି ଭାଇ ଜୁନ୍ତିଆ ପଡ଼ଲା। ହଁ, 15 ପୋଜୁନ୍ତିଆ ବେଲେ 15 ଦିନ ଦିନେ ପୋଜୁନ୍ତିଆ ମାନେ ତାର୍ ଇଟା ସରିଲା ଯେ ବେଲେ ଆଉ ଭଲ୍ ଲାଗ୍ବା କେଁ? ତ ଆମେ ସେଟା ବି ହେନ୍ତା ଖାଲି ଉପାସ ରହିଥିଲୁ। ଭୁଲ କହିଲି, ଉପାସ ମନା କଲି ଆଉ ନାଇଁ କରି ଆମେ। ତ ଏଇଟା 2 ବର୍ଷ ହେଲା ଭାଇ ଜୁନ୍ତିଆ ବି ଛାଡ଼ିଦେଲୁ ହେଲା। ବାକି ଆଜକା କାଣା କାଲି ଠାନୁ ହେଲାନ ଗୁନ୍ଦରେ ଘାଣ୍ଟି ଲାଗୁଥିଲା, ଏନ୍ତା ଦିନଟେ ଥିଲା ବାଗି ଲାଗୁଛି। ଆଜି ପାହାନ୍ତିଆନୁ ଏନ୍ତା ଲାଗୁଥାଏ। ଇହାନି ଫୋନ୍ କଲା ସେ ମୋର୍ ଭଉଣୀ, ହଁ ବୋଲେ ଆକ୍ସିଡେଣ୍ଟ ହେଇଛି ବୋଲିକରି ଆର୍ ଘାକେ ଫୋନ୍ କଲା ଯେ ନାଇଁ ନୁହଁ ବୋଲିକରି। ତ ଏନ୍ତା ଆମେ ନାଇଁ ଜାନିଥାଇ ଏନ୍ତା ହେବା ବୋଲିକରି। ଦେମି ଦେମି। ହଉ ତାଇ କରସନ୍ ସକାଳୁ ସକାଳୁ ବସିକରି କହୁଥିଲେ ଯେ ସେ ବି ବୋଇଲେ ଆମେ ହେନ୍ତା ନାଇଁ ଭାବିଥାଇ ଯେ ସାଧା ଏନ୍ତା ଆକ୍ସିଡେଣ୍ଟ ହେଇଥିବା, ଗୋଡ଼ ହାତ ଭାଙ୍ଗିଥିବା ଏନ୍ତା ବୋଲିଥିବା ଆଉ ରଞ୍ଜନ ପଲେଇଥିବା ବୋଲିକରି କାହାରି ଧାରଣା ନାଇଁ। ଆଠଟା ଭାଇ ଭଉଣୀ ଭିତରୁ ଗୋଟେ ଖଣ୍ଡିଆ ହେଇଯାଇଥିଲା, ସେଟା ସବା ସାନ ସେ ପଳେଇଗଲା ଆଗ। ତ ଆଜି ତାର ଶ୍ରାଦ୍ଧ ବି ହଉଥିବା ଆମର୍ ଘରେ। ତ ଯେତେ ରନ୍ଧା ବଢ଼ା ଯେତେ ଯାହା ଜାଣା କଲେ ବି ତାର୍ ମୁହଁ ଝଲସି ଯାଉଛେ। ହେଟା ପାଖାପାଖି ଆମର ଘରକେ ଶ୍ରାବଣ ମାସେ ଭୁଦୁ ମାସେ ଦୁଇଥର ଆସିଥିଲା।
ସରିଗଲା ତାର ଆୟୁଷ, ସରିଲା। ଅଳ୍ପ ଆୟୁ ହେଇକରି ଜନ୍ମ ହେଇଥିଲା ମୋର୍ ଭାଇ, କାଁ କର୍ମା? କେନ୍ଟା ଗୁଟେ ରାନ୍ଧିଦେଲେ ବାଢ଼ିଦେଲେ ଏନ୍ତା କେତେ ପୁରା ମାନେ ଖୁସି ହେଇଯାଏ ଯେ ନି କହନ। ଏନ୍କେ ଆଇବା ଭଞ୍ଜା, ତୁମର ସେ ଛକର ରୋଲ୍ ଖାଇଯିମା, କେତେ ଭଲ୍ ଲାଗ୍ସି ବୋଲବା। ସବୁ ଗୁଟେ ଗୁଟେ କରି ମନେ ପଡୁଛି, ବାକି ମୋର୍ ଭାଇ ନାଇନ। ଭିଡ଼ିଓ ଯେନ୍ ବନେଇଥିଲି ସେଠି ଆଉଛେ ଯାଉଛେ, ଏଇଟା ଭଲ୍ ଲାଗୁଛେ, ସେଟା ଭଲ୍ ଲାଗୁଛେ। ଦେଖୁନ୍ ଦେଖୁନ୍ 2 ବରଷ ହେଇଗଲା। ଗଲା, ହଜି ଯାଉଛେ ମୁହଁ ମାନେ ଯେ ସେ ମୁହଁ ଖାଲି ସୋର୍ ପଡ଼ବା ସିନା। ଦେଖ୍ମି କାହିଁ କାହିଁ ଗଲା, କାହିଁ ଗଲା, ହଜିଗଲା, ନସିଗଲା ବେଲେ ଯାଉଛେ। ଗୋଡ଼ ହାତେ ଖୁଣିଆ ହେଇଥିତା ବେଲେ ମାସେ 2 ମାସ ପଡ଼ି ହେଲେ ଥିତା କି କାଣା, କି ଗୋଡ଼ ହାତ ଟିକେ ଭାଙ୍ଗି ଦେଲେ ଥିତା। କାଁ କର୍ମା? ପୁରା ସେ ବଡ଼ ଟ୍ରକ୍ ନା, ସେ 16 ଚକିଆ କି କେନ୍ ଚକିଆ ହେଟା, ସେ ଆମର୍ ଗୋଡ଼ଭଗା ରାସ୍ତାରେ ଏକା, ସମ୍ବଲପୁର ଗୋଡ଼ଭଗା ରାସ୍ତାରେ ହେନୁ ଏକା ଆକ୍ସିଡେଣ୍ଟ ଖରାପ ହେଇଗଲା। ତ ଆଜି ମନ୍ କୁନ୍ଦରେଇ ଘାଣ୍ଟି ଲାଗୁଛେ, ମୁଟେ ବି ଭଲ ଲାଗ୍ବା ଇମାନଙ୍କର ଲାଗି। ଯେନ୍ଟା ହେଲେ ରନ୍ଧା ବଢ଼ା ଏଇଟା ସେଟା ନେଇ କରୁଛେ କେ, କାହିଁ ଯିମା, କାହିଁ ଯିମା, ନେଇ କରି କରି କେନ୍କେ ଯିମା? ବାକି ମନ୍ କାହିଁ ଭଲ ଲାଗ୍ବା। ଛତି ତରକାରୀ, ଛତି ସନ୍ତୁଳା, ଛତି ଭଜା, ଘାଣ୍ଟ। କେନ୍ତା ଲାଗୁଛେ ହୋ? ବଢ଼ିଆ। ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା, ଗ୍ୟାସ୍ ସରିଗଲା। ଚା କରବାର୍ ଲାଗି ବି 4 ବଜେ ନାଇଁ ଥାଇ କହ ତ। ଏଟା ଇନ ବସିକରି ବାପାଙ୍କର ଲାଗି କରୁଛେଁ ଚକୁଳି। ବାକି ଯେନ୍ଟା ଅଛେ ସକାଳଟା ନା, ସବୁ ଏନ୍ତି କରି ଖାଏମା। ଆଉ କାଁ କର୍ମା? ଚାଲ, ଝଟପଟ ବନେଇଦେମା ଚକୁଳି। 7:20 ହେଲାନ, ତ ଭାବୁଛେଁ ବାପାଙ୍କୁ ଦେଇଦେମା ବୋଲି। ହେଇଗଲାନ, ସେ ମୋର୍ ଝିଅ ଆଉ ପୁଅ କହୁଛେ ନାଇଁ ମାନବାର୍, ନାଇଁ ମାନବାର୍। ତ ଯିମା ଟିକେ ବୁଲି ବୁଲା କରି ଆସ୍ମା, ଘରେ ବସିଛ, ଇଆଡ଼ୁ ସିଆଡ଼ୁ ଭାବୁଛ ବୁଲୁଛ। ତ ମୁଇଁ ବି ରେଡ଼ି ହେଇଗଲି, ଯାଅ କେନ୍କେ ବୁଲେଇ ନେବେ। କିଛି ଗୁଟେ ଆଇସି ଆମର ବଲାଙ୍ଗୀର କେବେ ଲାଗୁଛେ, ଯେନ୍ଟାକି ବୁଲି ବୁଲା ଯିମା ବୋଲୁଛନ୍। ପରଦିନ କହୁଥିଲି, ମୁଇଁ ନାଇଁ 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 ବୋଲୁଥିଲି, ଆଜି ଜବରଦସ୍ତି କରୁଛନ୍। ତ ବାପାଙ୍କର ଲାଗି ହେଟା ଚକୁଳି ତରକାରୀ ଦେଇଦେଲି। ଆଉ ଯାଅ ଟିକେ ବୁଲି ବୁଲା କରି ପଳେଇ ଆସ୍ମା। ଆସିଲୁନ ଏଇଟା ଆମେ କଳାମଣ୍ଡଳ ଫିଲ୍ଡ। ଆଉ କଳାମଣ୍ଡଳ ଫିଲ୍ଡରେ କାଣା ହଉଛି ଯେ ସମସ୍ତେ ଆଇଛନ୍, ଚାଲ ଦେଖାମି। ହ୍ୟାଣ୍ଡଲୁମ୍ର ପଡ଼ିଛେ ସବୁ। ଆଉ ମାମୁନି କାଲି ଆସିଥିଲେ କାଲି ଯେ ମତେ କହୁଥିଲେ ବଢ଼ିଆ ସୁନ୍ଦର ସୁନ୍ଦର ସେ କାଣା କହେସନ୍ ହେଟା ଆକାଶ ଛତା ମାନେ ରଖିଛନ୍। ବର୍ଷା ତ ପୁରା ଖାଇ ଦେଇଛେ ନା ସବୁ ମଜା କିଲକିରା ଏକଦମ କେନ୍ତା କେନ୍ତା ହେଇଯାଇଛେ। ଓ ସମସ୍ତେ ଆଗକେ ଆଗକେ ପଳେଇ ଗଲେ ନା। ତ ଆମେ ଯେନ୍ଟା ବି ହଉ ଟିକେ ଟିକେ ଦେଖମା, ବୁଲାବୁଲି କର୍ମା ଆଉ ଯିମା। ଆରେ ବାହ, ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଆସିଛେ ଫୁଟା ଫୁଟି କରବାର୍ ଲାଗି ସବୁ ଜିନିଷ ଅଛି। ଆଉ ଭାଇ, ଏଇଟା କେତେ?
कौन सा वाला?
ये वाला?
150।
ये 150। ବଢ଼ିଆ କପ୍ ମାନେ ପଡ଼ିଛେ, ବହୁତ ସୁନ୍ଦର ସୁନ୍ଦର ଦିଶୁଛେ। ମସ୍ତ ମସ୍ତ କପ୍ ମାନେ ଅଛି। ସେନୁ ଛୋଟ ଛୋଟଟା, ସେନୁ ବଡ଼ ବଡ଼ଟା। ବହୁତ ସୁନ୍ଦର ଦିଶୁଛି। ବାକି ନାଇଁ, କପ୍ ଦେଖିଦେଲେ ଆଖି ଝଲସି ଯାଉଛି। ମୁଇଁ ଆସିଛେଁ ବୁଲି, ଆପଣମାନଙ୍କୁ ବୁଲାମି ଆଉ ବୁଲମା ଖେଲମା, ସବୁଆଡ଼େ ଟିକେ ଦେଖମା ଆଉ ଯିମା। ହ୍ୟାଣ୍ଡଲୁମ୍ର ପଡ଼ି।
हाँ, गिर जाएगा तो टूट जाएगा।
एकदम ଛୋଟ ଛୋଟ କପ୍।
हमारा वो तो दिन में 1000 बार गिर रहा है।
ଇନୁ ଯାହା ବି କପ୍ ଦେଖୁଛନ୍, ସବୁ 100 100 ଟଙ୍କା। ବାକି ଡିଜାଇନ୍ ବି ମସ୍ତ ମସ୍ତ ଅଛି, ସାଇନିଂ ବାଲା ବହୁତ ବଢ଼ିଆ ଦିଶୁଛି। ଏକ ସେ ଏକ ଡିଜାଇନ୍ ଅଛି, କିନ୍ତୁ 100 ଟଙ୍କାରେ ଛଅଟା। ବର୍ଷା ଲାଗି ପୁରା ଏକଦମ ଖାଲି ଖାଲି ଅଚିନ୍ତା ବୁଲମା। ସେ ଶାଢ଼ୀଟା 4000 କହୁଛନ୍।
दिखा।
ଆଉ ଏଇ ଅରେଞ୍ଜ କଲର୍?
2000 का आएगा।
ଅରେଞ୍ଜ କଲର୍ଟା 2000।
20% डिस्काउंट रहेगा सारी साड़ियों में।
ଓହୋ, ଯେନ୍ ଶାଢ଼ୀ ନେଲେ ବି 20% ଡିସକାଉଣ୍ଟ।
दिखाऊं उसका एक ना।
नहीं नहीं नहीं, देखते जाएंगे और क्या। ଇନ ଅଛି ସାର୍ଟ ମାନେ ଆଉ ସବୁ ଢିଲା ମାନେ। ଏନ୍ତା ଢିଲା ନାଇଁ ଦି ମାମୁଁ ଭଞ୍ଜା ପିନ୍ଧୁଛନ୍ ସ୍କାଏ କଲର୍ର।
ହୁଁ। ହଁ।
କୋଉଟା?
ହେଇଟା ସ୍କାଏ କଲର୍ର ତମର ଦୁଇ ଲୋକର ମାମୁଁ ଭଞ୍ଜାଟା ନାଇନ ରେ ଏଇଟା। ଆରେ ଏଇଟା
ହଁ, ସେଇଟା
ये
ଏଇଟା ବ୍ଲୁ କଲର।
ସିମେଣ୍ଟ କଲର୍ର ତୁମରଟା ସ୍କାଏ ତ ସ୍କାଏ କଲର୍ର ଯେନ୍ ପିନ୍ଧୁଛ ଦୁଇ ଜଣ ଆଉ
ହୁଁ।
କେତେ କହୁଛି?
କେ ଜାନେ ସେଇଟା କେତେ ଯେନ୍ ସିମେଣ୍ଟ କଲର୍ର?
ये 300,
ଏ ତ ଜିଜୁ ନେଇଛନ୍ତି ଦିଟା।
450।
କୋଉଟା?
450।
ସେ ଚନ୍ଦନ କଲର ଆଉ
ହେଇଟାରେ
डबल शेडेड कलर आता है मैडम, ये पोचमपल्ली।
କଲର୍ ବି ନା ନାଇଁ। ହେ ଶାଢ଼ୀଟା ଏଇଟା କେତେ? ବ୍ଲୁ କଲର୍ ଉପରେ ଯେନ୍ ଅଛି।
ये इसी का आएगा, ये विदाउट शेडेड आएगा, वो वन कलर में आएगा।
ये कितना?
ये 2000 है, इस पर 20% डिस्काउंट बाद ये 1600 रुपये का आएगा।
रहने दीजिए। ଆଉ ତ ସବୁ ଶାଢ଼ୀ ମାନେ ଏନ୍ତା ଦି ଯାହା ବି ହଉ, ମାନେ ବର୍ଷା ହେଇଛି, ଏକଦମ ଖାଲି ଖାଲି ଅଛି ତ ସବୁ ଦୋକାନ ମାନେ ମେଲା ମେଲା। ଆଉ ଛୋଟ ଛୋଟ ଝିଅମାନଙ୍କର ଲାଗି ଅଛି ସୁନ୍ଦର ସୁନ୍ଦରଟା।
ବାଲା ଗୋଟେ ନବା।
ବଢିଆ ଲାଗିଯାଉଛି ମାହିକି ଯେ ତା
ଦେଖ ନା।
ଏଇଟା ମାନେ ବି ଭଲ ଦିଶୁଛି।
ଭଲ ଦିଶୁଛି ସେଟା।
बोलिए मैडम।
ଏଇଟା ବଢ଼ିଆ।
ଏଟା କୁର୍ତ୍ତି।
कुर्ता पैजामा है।
କୁର୍ତ୍ତା ପାଇଜାମା।
ମସ୍ତ ଦିଶୁଛି।
ଏଇଟା ସେ କାଣା କି ଆମର
ବହୁତ ବଡ ହେଇଯିବ।
ଶ୍ରୀକୃଷ୍ଣଙ୍କ।
ଡାଡୁ।
ଡୁଡଲୁର ପୁଅ ଲାଗି, ଗୁଗୁର ପୁଅ ଲାଗି, ଡୁଡଲୁର ପୁଅ, ଡୁଡଲୁର ପୁଅ ବେଲ ଗୁଗୁର ପୁଅ ଲାଗି।
ଡାଡୁ ଡାଡୁ ଡାଡୁ।
ମାନେ କାଶ୍ମୀରରୁ ଆଇଛନ୍ ଆଉ ହର ସାଲ ଆଏସୁଁ କହୁଛନ୍।
କାଶ୍ମୀର।
ଏଇଟା କାଶ୍ମୀରରୁ ଆସୁଛନ୍। ତ କେନ୍ତା ସୁନ୍ଦର ସୁନ୍ଦର ସିଆଡ଼ର ବୁନେଇ ସିଆଡ଼ର ଶାଢ଼ୀ ଯେନ୍ତା କଲେ ଆମର ଏରିଆରେ ଦେଖବାର୍ କେ ମିଲସି।
ଏଟା ଗୋଟେ ଖାତା ଦିଶୁଛି ମାନେ।
ହଁ, ଦେଖୁନ୍ କେନ୍ତା ପୁରା। ହଁ, ଏଇଟା ବି ଭଲ୍ ଦିଶୁଛେ, ବହୁତ ସୁନ୍ଦର ଦିଶୁଛେ।
ହଁ, ମସ୍ତ ଦିଶୁଛି। ହଁ, ଭଲ ନି।
କଲର୍ ଭଲ ଦିଶୁଛେ। ହଁ, ମୋ ନାତି କହୁଛେ ବ୍ଲୁଟା ଭଲ ଦିଶୁନି।
ସ୍କାଏ ଟାଇପ। ସ୍କାଏଟା।
ସେ ଆଡ଼େ ଗୋଟେ ବି ଶାଢ଼ୀ ଅଛି, ଭଲ ଦିଶୁଛି, ଭଲ ଭଲ ଶାଢ଼ୀ ମାନେ ଅଛି।
ଏଇଟା ଦେଖ, ଏଇ କଲର।
କଭର ମାନେ ବି ଅଛି। ସେଇ କଲର୍ଟା ମୋତେ ବହୁତ ଭଲ ଲାଗୁଥିଲା, ମେରୁନ୍ କଲର୍।
କୋଉଟା କହିଲ, ମେରୁନଟା?
ମେରୁନ୍ କଲର୍ଟା ବହୁତ ଭଲ ଦିଶୁଛେ। ଆଉ ସିଆଡ଼େ ଗୋଟେ ଅଛି ବ୍ଲାକ୍ କଲର୍, ଯେନ୍ଟାକି ପୁରା ଏକଦମ ବାଲ କରୁଛେ।
ଏବେ କୋଉଠି ଆଉ ପଢାପଢି ଚାଲିଛି ନା ନାଇଁ?
ନାଇଁ, ତାର ସରିଛି।
ଛାଡ଼ି ଦେଇଛ?
ହଁ, ତାର ଇଆଡ଼ୁ ସିଆଡ଼ୁ ତାର ପ୍ରିପାରେସନ୍ରେ କରୁଛେ କେନ୍ତା।
ନାଇଁ, ତମର
ମୋର ବ୍ଲଗିଂ ଚାଲିଛି, ସର୍ଟ ଫିଲ୍ମ ମାନେ ଚାଲିଛି।
ପାଇଁ ଯିବ ବୋଲେ କହିବ, ଆମର ଘର ଭଡା ଲାଗୁଛି।
ଏମିତି କି ଆମରଟା ଏବେ ଲାଗିଛନ୍, ଝିଅମାନେ ଅଛନ୍।
କିନ୍ତୁ ଦୁଇଟା ଲାଗିଗଲା ଆମର।
ଯାହା ବି ହଉ, ବହୁତ ଦିନ ପରେ ଗୋଟେ ଭଉଣୀକୁ ଭେଟି ପାଇଲି, ଯେନ୍ଟାକି ତାଙ୍କର ପୁଅ ସାନ ହେଇଥିଲା, ଜବ୍ ପାଇଲାନ, ସେତେବେଳେ ଟ୍ୟୁସନ୍ କରୁଥିଲି।
ତୁ ବି
ଆଉ ଦେଖୁନ୍, ଭାଇ ବି ଆଇଛନ୍। ତ ଏନ୍ତା ଜାଗା ମାନକେ ଆସିଲେ ନା ବହୁତ ଲୋକ ଭେଟ ଘାଟ ବି ପଡ଼ି ଆସି। ହେରା କହେସି ପରେ ଘିନୁ ନାଇଁ ଘିନୁ କିଛି ନାଇଁ, ଟିକେ ଦେଖ ଚାହାଁ କରିକରି ଯିମା।
ଦେଖିବା। ହଁ।
ଆଉ ଇଆଡ଼େ ପୁରା ଖାଲି ଖାଲିରେ ଏକଦମ ବୁଲମା। କାଁ ହେଲେ କହୁନ୍ ତ, ଗହଳି ଥିଲେ ଯେନ୍ ପୁରା ଲାଗ୍ସି ଡଷ୍ଟ, ମୁଟେ ବି ଭଲ ନାଇଁ ଲାଗେ। ସେଥିପାଇଁ ବର୍ଷା ହେଇଯାଇଛେ। ତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ବେଡ଼ସିଟ୍ ମାନେ ନାନୀ ଦେଖୁଛନ୍, ସେମାନେ ଦେଖୁନ୍। ଚାଲ ଆମେ ଟିକେ ନେମା।
ନାନୀ ଦେଖିବେ, ନେବେ, ଆମେ ବି ନେମା ବୋଲ।
ଚାଲ ଆମେ ଟିକେ କିନ୍ଦ୍ରା କୁନ୍ଦ୍ରି କର୍ମା। ଆମର ଛୁଆମାନେ ସେତ୍କି ଦୂର ଗଲେନ। ତ ତାଙ୍କର ସାଙ୍ଗେ କଥା ହଉ ହଉ ମୋର୍ ଝିଅ ପୁଅ ଆଗକେ ବଢ଼ିଗଲେନ। ଇଆଡ଼େ ଡ୍ରେସ୍ ମାନେ ଅଛି, ଦେଖୁନ୍ ଅଛି ପାପଡ଼, ଆଚାର। ଆଚାର କେତେ କିଲୋ?
180।
ପା 80। ଭେରାଇଟି ଅଫ୍ ଆଚାର ଅଛି, ଦେଖୁନ୍, ଖଟା ଆଚାର ମାନେ ସବୁ ଅଛି। ଆମର ମୁନଗା ଆଚାର।
ଆଚ୍ଛା, ନେବ ଆଚାର ଖାଇବ?
ହଁ, ବହୁତ ସବୁ ପ୍ରକାର ଆଚାର ଅଛି ଦେଖୁନ୍।
ନେବ? ହୁଁ।
ଚପଲ ମାନେ କେତେ?
मेरे को सबसे बड़ा साइज लगता है, मैं बता।
कितने रुपए का भैया ये छोटा का?
250 ये है।
250। ଏଇଟା ସବୁ 250 ଟଙ୍କା। ଦେଖୁନ୍ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଡିଜାଇନ ଡିଜାଇନ ଅଛି, ଜୁତି ବି ଅଛି।
200 के ऊपर है। ହଁ, ଖଟା ରହିବ, ଟିକେ ରାଗ ଲାଗିବ, ଭଲ ଲାଗିବ ଏଇଟା।
କେନ୍ତା ସେଟା ଆମଚୁର ସବୁ ଦେଖୁଛୁ, ଅଁଳାରଟା ଏଇଟା।
ଆମଚୁର ଅଛି, ଆମଚୁର।
ହୁଁ, ଆମଲାର ଏଇଟା କେତେ ଲେଖାନ୍ କହୁଛନ୍ ପା?
100 ଗ୍ରାମ 70 ଟଙ୍କା ଆସିବ ମ୍ୟାଡ଼ାମ। ପାଏ ନେଲେ 175 ଟଙ୍କା ହେଉଛି, ଆପଣଙ୍କୁ 150 ଟଙ୍କା ପଡ଼ିବ।
କେନ୍ଟା ଅଁଳା ଅଁଳା ଅଁଳା।
ଏଇଟା ଦେଖନ୍ତୁ, ଟେଷ୍ଟ କରିବେ।
ପାଏ ଗ୍ରାମ ପାଏ କେ କେତେ ବୋଇଲେ?
ଏଇଟା ଖଟା। ପାଏ ନେଲେ 150 ଟଙ୍କା ପଡ଼ିବ ମ୍ୟାଡ଼ାମ।
ପାଏ କେ 150।
ଅଁଳା।
ଏଇଟା ଖଟା ମିଠା ଜିରା ଅଁଳା।
ମିଠା କେନ୍ଟା?
ଜିରା ଅଁଳା ଅଛି। ଏ ମିଠାଟା ସାର୍ ଏଇଟା ଆସିବ ସାର୍।
ହୁଁ, 150।
ଖଟା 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 ଦେଖ।
ତ ଇନୁ ବି ଅଛି ଢିଲା ମାନେ ସାର୍ଟ ମାନେ ହ୍ୟାଣ୍ଡଲୁମ୍ରେ ଯେହେତୁ ଏ।
है ना बचेगा।
ଏମାନେ ଦୁଇ ଲୋକ ଲାଗି ପାଟି କରି ଡ୍ରେସ୍ ଦେଖୁଛନ୍।
କାର୍ତ୍ତିକ ମାମା ବି ଗୋଟେ ଏମିତି କଳା।
ହୁଁ, କାଣା କଳାଟା କାଣା ଆମେ ମଶା ନା ରେ ଡୁଡଲୁ ଡୁଡଲୁ, ମଶା ଟିକେ କମ୍ ହଉଛନ୍ ତ।
ଯାହା ଢିଲା ଅଛି ପିନ୍ଧି ନାଇଁ ପାରବାର୍। ଏବେ ବିହାଘରେ କେତେ ଢିଲା ବନାଲା, ଗୋଟେ ବି ଢିଲା ନାଇଁ ପିନ୍ଧବା, ସବୁ ଢିଲା ଢିଲା ହଉଛି ଖାଲି। ଟୁଟଲୁର ବାର୍ଥଡେ ଯେନ୍ ହେଲା, ମୁଇଁ ତାକେ କହିଲି ଢିଲାଟେ ପିନ୍ଧ, କହିଲା ନାଇଁ। ଢିଲା ବହୁତଟେ କିଣି ଦେଇଛେ, ପିନ୍ଧବାର୍ ନାଇଁ। ଛି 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 ଛି।
ब्लैक करना अच्छा हमें ब्लैक ब्लैक करा हुआ है।
देखो, पहन के देखो बेटा। बाबू, ट्राई तो करो ले।
ଏଟା ମାନେ ନେଅରେ ଯେ ନଉଛ।
ମୁଁ ବାହା ହେଇସାରେ ତାପରେ ନେବି।
ହର ଏକ ଜିନିଷ ଅଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ। ଏଇଟା ଦେଖୁନ୍, ମୋଦକ ଆମର ସେଇଟା ବନାବାର ଲାଗି।
ଏଥିରେ ସିନ୍ଦୁର, ଏଠି ଚାଉଳ, ଏଠି ହଳଦୀ।
ଏଇଟା ପୁରୀରେ ଠିଆ ହବୁ ଦେଇଛି।
ହେଁ, ବହୁତ ସୁନ୍ଦର ସୁନ୍ଦର
ଏଇଟା ନେଇକି ପୁରୀ ପଳେଇବ।
ମୁଁ କହିଲି ଏଇଠି ସିନ୍ଦୁର, ଏଇଠି ହଳଦୀ, ଏଇଠି ଚାଉଳ, ଏଇଠି ଆଉ ଗୋଟେ କଣଟା।
ଜିନିଷ ଅଛି, ଚମଚ ଅଛି, ସବୁ ଜିନିଷ ଅଛି। ଦେଖ, ବड़ा सुंदर सुंदर कढ़ाई भी अच्छी रे। ये छोटा वाला कितने का है?
ଏତେ କିଛି କରି ହୁଏନି, ଏନ୍ତା ନେଇକରି କରବ କାଣା?
हाँ।
ଏଇଟା ସହିତ ଛୁଙ୍କ ମାରିବାକୁ।
ମାନେ।
हाँ, रेट बहुत रे, 200 250 पर ଟିଙ୍କଡ଼ିଟା ବି ଟିକେ।
ହଁ।
ଏ ଥୁ।
वैसे कटेगा नहीं।
ମସ୍ତ ମସ୍ତ ଜିନିଷ ମାନେ ବାକି ଅଛି। ପୁଅର ଲାଗି ଏନ୍ତା ମାନେ କାଁ ମହାନ ମୁସ୍କିଲ ତୁମେ क्या हो।
नहीं।
ମୀନା ବଜାର ସାମାନ ବି ସବୁ ପେକ୍।
हाँ हाँ, फोन पे हो जाएगा।
ହଁ।
କାଣା ସେଟା? କାଣା ନେଲୁ ରେ?
ମୁଇଁ ନାଇଁ ନେଇ।
ଇଏ ମା, ସେଟା କାଣା କରବୁ?
ଘରେ ଘରେ ତା ମାମା ନିଆଁ ଲଗେଇଲେ।
ସେ ଲିବା ତେଲ ଲିବା ବା।
ଏଇଟା ରଖିଲୁ ସାଇଜ।
ହଁ, ପବନ ଟିକେ ଟିକେ ଦଉଛି, ଭଲ ଲାଗୁଛି।
ଆଇ ଦେଖ, ନଉଛି ଏଇଟା।
ହଁ, ଏଟା କେବେ ଖତମ ନାଇଁ ହୁଏ କେଞ୍ଜି? ସେମାନେ ଏଲା ବର୍ଷ ଏଲା ବେଲକେ ବି ଥିବା ଏନ୍ତା ନାଇଁ କେ?
ନା। ହଁ। ମ୍ୟାମ୍। ଲୁଜ୍ ବହୁତ ହଉନି।
ଟିକେ ଢିଲା ହେବା କାମ ଅଛି।
ଲୁଜ୍ ହେଇଯାଉଛି ନା।
ମତେ ବ୍ଲୁ କଲର୍ ଭଲ ଲାଗୁଛି।
ଶାଢ଼ୀ ଏଇଠି ଦେଖୁନୁ।
ନାଇଁ, ହେ ବ୍ଲୁ ସେ ହେଟା ବି ଭଲ ଦିଶୁଛେ, ହେଟା ବି ଭଲ ଦିଶୁଛେ।
ସେଇଟା ବି ବଢିଆ ହେଇଛି ସେ।
ଏ ଦିଦି, ସେମ୍ ଟୁ ସେମ୍ ତୋର।
ଏକାଟା ହେଟା, ଏଟା ମେରୁନ୍ କଲର୍, ଏଟା ଗୋଟେ ଅଲଗା କଲର୍।
ଲିଉ, ସେମ୍ ଟୁ ସେମ୍ ତୋର।
ଟିକେ ଛୋଟ ହବନି ଏଟା?
ଦେଖୁନ୍।
ଛୋଟ ହବ। Double XL.
ମାମି ତାଙ୍କର କାଣା କୁର୍ତ୍ତି ଗୁଟେ ଯୁଡ଼େ ଦେଖୁଛନ୍, ସେ ତାର ସୀସା ରବର କେଁକଡ଼ା ଧରଲା ରେ ବୁଆ କଟର କୁଟରା। ଆଉ ମୁଇଁ ବୁଲି ବୁଲି ଟିକେ ସବୁ ଦେଖୁଛେ। ଓ ପାଖେ ପଳେଇ ଆଇଲି ଚୁଡ଼ି ପାଖେ, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଅଛି, କପ୍ ମାନେ ଅଛି। ତ ସବୁ ହେଇ ଗୁଟେ ଏନୁ ଭେରାଇଟି। ମତେ ଆଜ୍ଞା ଫୋନ୍ କରିସାରିଲେ ନ, ସେ ନାଇଁ ଆସିକିନି ତ ଜଲ୍ଦି ଆସ, ଜଲ୍ଦି ଆସ। ତ ଚାଲ ଚୁଡ଼ି ଚୁଡ଼ା ଟିକେ ଦେଖମା ଆଉ କାଣା କାଣା ଟିକେ। ମୋ ନାତି ବି ହରବରେଇ ଦେଲାନ, ମୋର ଦୁଇ ହିରୋ ଏକାଟା। ଖାଲି ହ୍ୱାଇଟ୍ नहीं है।
ये आएगा, ऐसा है।
ये कितने का है भैया?
150, इधर 250, उधर 150।
150 और 250।
जी हाँ, ये सारा 150 वाला कोई भी ले जाइए।
ये 150 वाला और पीछे का?
ये सब वही डब्बे वाले हैं।
अच्छा, ତ ସବୁ 150, 250, 200 ଏନ୍ତା ଭିତରେ ସବୁ ଅଛି। ଏଇଟା ସବୁ 250 ବୋଲଛନ୍, 250 ଟଙ୍କା। ଏଇଟା ସବୁ 150 ଟଙ୍କା। ଚାଲ ମମିକେ ଡାକ, ଯିମା ଆମେ। ଏଇଟା କାଣା ମହମ?
এটা କ୍ୟାଣ୍ଡେଲ, ଫ୍ଲୋଟିଂ କ୍ୟାଣ୍ଡେଲ।
କାଣା ଏଇଟା?
Floating candle.
Floating lamp ଏଇଟା। ଓହୋ, ଏଇଟା କାଣା ପାଣିରେ ଅଛି ଏଇଟା କି କାଣା?
पानी ऊपर ऑयल है, नीचे पानी ऊपर ऑयल।
ହଁ, ତ ଏଇଟା ଗୋଟେ କ୍ୟାଣ୍ଡେଲଟେ ଜଲୁଛେ, ଯେନ୍ଟା କି ତଳେ ପାଣି ଅଛି ऊपर।
इसके लिए पैकेट आता है। ये पैकेट लेने से आपको इस तरह सजावट होगा।
अच्छा, तो ये जो लिक्विड है ये कैसे होगा?
लिक्विड नहीं है, ये वाटर प्रूफ ऑयल है।
अच्छा, फिर?
नीचे पानी, पानी कलर किया, ऊपर में ऑयल है।
हाँ, तो फिर इसी में से सब बन जाता है क्या?
और ये, हाँ, बस ये यहाँ लगाना है और जलेगा।
ओहो।
और एक बत्ती 15 से 20 घंटे तक जलता है।
କେତେ? 20 घंटे? 20 ଘଣ୍ଟା ଜଲବା ପରେ ସିଆଡ଼େ ଦେଖମା ଚାଲ। ମସ୍ତ ମସ୍ତ ଜିନିଷ ବନାଇଛେ, ଯେନ୍ଟା କି ମତେ ଦରକାର ଥିସି। ବଢ଼ିଆ ଜିନିଷଟା ଦେଖି ପାଇଲି ନା। ଏ କାଣା ରେ ଇନୁ ପେନ୍ ପଡୁଛେ ବୋଲଛେ। ଦେଖ, ये कितने का है भैया?
ये 20 रुपये।
ये टेप 20 रुपए का। ହଁ, ଏଥିରୁ ଗୋଟେ ନେଇଯିମା ପରା। ସବୁ ଆମର ଯେନ୍ତା ଆମର ମୀନା ବଜାରରେ ଥିସି ହେନ୍ତା ଜିନିଷ ମାନେ ବି ଆସିଛେ। ଆମେ କିନ୍ଦ୍ରି ମଲକିକିରି ଫେର୍ ଯେନ୍ ଜାଗାରେ ଠ ହେଇଗଲୁ, ଠୋ ଠୋ।
ବେଲେ ସେ ଯେନ୍ କେନ୍ ଦେଖିଥିଲା କି ଝିପ୍ ଝିପ୍ ହେଲାନ ବର୍ଷା ଫିର ଅଛି, ଗୋଟେ ଗୋଟେ ବୁନ୍ଦା ପକାଲା ନା, ଏ ବୁନ୍ଦା ବୁନ୍ଦା ପାଣି ପକାଲାନ ଅଛି। ଚାଲ।
ଯେ ତମେ କାଣା ଚାଲି ଚାଲି ଯିବ?
କପ୍ ମାନେ ହଁ ନାଇଁ ଯେ କପ୍ ମାନେ ବାକି ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଠିକ୍ ଅଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛି, ବାକି ରେଟ୍ ଟିକେ ବେଶୀ।
ଗିଫ୍ଟ ନାହିଁ କି? ତମର